ଭୁବନେଶ୍ୱର ମଶା ଭାରି ହୁସିଆର, ବିଏମ୍ସିର ସବୁ ପ୍ଲାନ୍ ହେଲା ବେକାର। ନକଲି ତେଲରେ ଅସଲି ମଶା ମାରୁଥିଲେ ମରିବେ କଣ, ମଶା ଆହୁରି ହୃଷ୍ଟପୃଷ୍ଟ ହେଲେ। ମେୟରଙ୍କ ମୁଣ୍ଡରେ ଚିନ୍ତା, ବିଦେଶୀ ଆସିଲେ ରକ୍ତ ପିଇବେ ମଶା। ମଶା ଆଗରେ ହାରିଗଲା ବିଏମ୍ସି। ଟର୍ଚ୍ଚ ଧରି ଖୋଜିଲେ ବି ମିଳୁନି ମଶା ମରା ଡ୍ରୋନ୍। ରାଜଧାନୀର ଗଳିକନ୍ଦି ହେଉ କି ରାଜରାସ୍ତା, ଯେଉଁଠି ରହିବେ ସେଠି ଖାଲି ମଶା ଆଉ ମଶା। ଲାଗୁଛି ଯେମିତି ସ୍ମାର୍ଟ ସିଟି ବାସୀ ଆଉ କିଛି ଦିନ ଗଲେ ମଶାରୀ ପିନ୍ଧି ବୁଲିବେ, ଆଉ ବିଦେଶୀ ଆସିଲେ ଭୁବନେଶ୍ୱରରୁ ମଶା କାମୁଡ଼ା ଅନୁଭୂତି ନେବେ। ହକି ମହାକୁମ୍ଭକୁ ଆଉ ଦିନ କେଇଟା ବାକି ଥିବା ବେଳେ ବିଦେଶରୁ ରାଜଧାନୀ ଭୁବନେଶ୍ୱର ଆସୁଛନ୍ତି ବହୁ ପର୍ଯ୍ୟଟକ ତଥା ହକି ପ୍ରେମୀ। ହେଲେ ଆମ ରାଜଧାନୀରେ ଏବେ ମଶାଙ୍କ ପ୍ରାଦୁର୍ଭାବ ଯେମିତି ବଢ଼ିଛି, ତାକୁ ନିୟନ୍ତ୍ରଣ କରିବାରେ ଆଣ୍ଠେଇ ପଡ଼ିଲାଣି ବିଏମ୍ସି। ବାହାରୁ ସିନା ଖାଲି କାନ୍ଥ ବାଡ଼ରେ ରଙ୍ଗ ବୋଳି ସୌନ୍ଦର୍ଯ୍ୟ କରୁଛି ବୋଲି ଢୋଲ ପିଟୁଛି ବିଏମ୍ସି, ହେଲେ ସେପଟେ ଲୋକଙ୍କୁ ମଶା କାମୁଡ଼ି ଦେହ ମୁଣ୍ଡ ଫଳାଇ ସାରିଲେଣି। ଏଣେ ମଶା ନିୟନ୍ତ୍ରଣ କରିବାକୁ ବିଏମ୍ସି ଯେ ବିଫଳ ହୋଇଛି, ଏକଥା କାହାକୁ ଅଛପା ନାହିଁ। ମଶାମରା ଅଭିଯାନରେ ବିଫଳ କଥାକୁ ନେଇ ସ୍ୱୀକାର କରିଛନ୍ତି ମେୟର ଏବଂ ସିଟି ହେଲ୍ଥ ଅଫିସର। ଖାଲି ସେତିକି ନୁହେଁ, ମଶା ମାରିବା ପାଇଁ ବ୍ୟବହୃତ ତେଲ ମଧ୍ୟ ନକଲି ବୋଲି ମାନିଛନ୍ତି ମେୟର। ବିଏମ୍ସିର 14 ନମ୍ବର ୱାର୍ଡ ଅଧୀନରେ ଥିବା ନୀଳାଦ୍ରି ବିହାର ଅଞ୍ଚଳରେ ନାଳ ନର୍ଦ୍ଦମା ଅବସ୍ଥା ଏମିତି ହୋଇଛି ଯେ ସତେକେ ଏଇଠି ମଶା ମାଛି ହକି ଖେଳୁଛନ୍ତି। ଗତ 18 ତାରିଖରେ ପ୍ରଥମେ ରାଜଧାନୀରେ ଏଠାରେ ହିଁ ଉଦ୍ଘାଟନ ହୋଇଥିଲା ଡ୍ରୋନ୍ ଯୋଗେ ମଶା ମରା ଅଭିଯାନ। ଖୋଦ୍ ବିଏମ୍ସି କମିଶନର ଉଡ଼ାଇଥିଲେ ଡ୍ରୋନ୍। ଡ୍ରୋନ୍ କୁଆଡ଼େ ଗଲା ତାହା ତ ଜଣା ନାହିଁ, ମଶା ମାଛି କିନ୍ତୁ ବେଶ ଭଲରେ ଆଡ୍ଡା ଜମାଇଛନ୍ତି। ଲୋକଙ୍କୁ ମଶା କାମୁଡ଼ୁଛନ୍ତି, ମଶାରୀ ନ ଟାଙ୍ଗିଲେ ଶୋଇବା ଅସମ୍ଭବ ହୋଇପଡ଼ୁଛି। ହେଲେ ବିଏମ୍ସିକୁ ମଶା ଦିଶୁନି କି ଡ୍ରୋନ୍ ଖୋଜି ଖୋଜି ପାଉନି। ମଶା ଧୂଆଁ ଏଠି ଧୂଆଁ ବାଣ, ଡ୍ରୋନ୍ ସତେକି ଦିନରେ ଲଣ୍ଠନ। Bureau report, Odisha reporter.